ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ବିଜେଡିର ଟାର୍ଗେଟ୍। କମ୍ ବ୍ୟବଧାନରେ ଜିତିବା ନେଇ ସ୍ୱର୍ଗତ ନେତାଙ୍କୁ ନିନ୍ଦା କଲେ ବିଜେଡି ମନ୍ତ୍ରୀ। ଯାହାଙ୍କ ନାଁରେ ଭୋଟ୍ ଲଢୁଛନ୍ତି ତାହାଙ୍କ ନିର୍ବାଚନ ରଣନୀତିକୁ ପ୍ରଶ୍ନ କଲେ ମନ୍ତ୍ରୀ ଶୁଶାନ୍ତ ସିଂ। ବାର ବାର ନିର୍ବାଚନ ଜିତୁଥିବାରୁ ଅହଂକାରୀ ହୋଇଗଲାଣି କି ବିଜେଡି? ଲୋକେ ଦେଇଦେବେନି ତ ସରକାରୀ ଦଳକୁ ପାନେ?
ହେଲା ଆମର ବହୁତ ଭଲ ମାନେ ରେଜଲ୍ଟ ଆମେ ଆଶା କରିଥିଲୁ ସେ ଟାଇମ୍ରେ, କିନ୍ତୁ କରୋନା ପାଇଁ ନିର୍ବାଚନ ସ୍ଥଗିତ ହେଇଥିଲା। ଏବେ ମୁଁ ଯାହା ମାନେ ଡାଟା ନେଉଥିଲି, ଆମର ପୋଜିସନ୍ ସେଠି ପୁରା ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ମାନେ ଗଲାଥର ଟିକେ ଓଭର କନଫିଡେନ୍ସ ହେଇକିରି 19ରେ ସ୍ୱର୍ଗତ ପ୍ରଦୀପ ମହାରଥୀ ବ୍ୟବଧାନ ଟିକେ କମିଯାଇଥିଲା। ସେ ବ୍ୟବଧାନ ନିଶ୍ଚିତ ହିସାବରେ ଆଗକୁ ଯିବ ଆମର।
ଶୁଣିଲେ ତ ପିପିଲି ନିର୍ବାଚନକୁ ନେଇ ମନ୍ତ୍ରୀ ଶୁଶାନ୍ତ ସିଂଙ୍କ ପ୍ରତିକ୍ରିୟା। କହିଲେ ବାପା ପାରୁନଥିଲେ, କିନ୍ତୁ ତାଙ୍କ ପୁଅ ଅଧିକ ବ୍ୟବଧାନରେ ଜିତିବେ ପିପିଲି ଉପନିର୍ବାଚନ। ଇଏ ହେଉଛି ଶାସକ ଦଳର ନିଜ ପୂର୍ବତନ ନେତାଙ୍କ ପ୍ରତି ସମ୍ମାନ। ତେବେ ସେ ଯାହା ବି ହେଉନା କାହିଁକି, ପିପିଲି ଉପନିର୍ବାଚନ ପାଇଁ ସବୁ ଦଳ ନିଜ ନିଜର କସରତ ଆରମ୍ଭ କରିସାରିଲେଣି। କମ୍ପିଲାଣି ପ୍ରଚାର ମଇଦାନ। ପିପିଲି ଗଡ଼ ହାତେଇବାକୁ ଚାଲିଛି କସରତ। ନିଜ ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସବୁ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ପିପିଲି ଉପନିର୍ବାଚନ ନେଇ ବିଜେଡି ପକ୍ଷରୁ ଗୁରୁବାର ଏକ ବୈଠକ ବସିଥିଲା। ବୈଠକ ପରେ ଇଏ ଥିଲା ମନ୍ତ୍ରୀ ଶୁଶାନ୍ତ ସିଂଙ୍କ ପ୍ରତିକ୍ରିୟା। ସେପଟେ ବୟାନବାଜିରେ ବିଜେପି ମଧ୍ୟ ନଛୋଡ଼ବନ୍ଧା। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ରର ସଫଳତାକୁ ନେଇ ଉପନିର୍ବାଚନ ଲଢ଼ାଯିବ ବୋଲି କହିଛି ବିଜେପି। କଂଗ୍ରେସ ମଧ୍ୟ ଦଳୀୟ ଦୁର୍ବଳତା ସତ୍ତ୍ୱେ ନିର୍ବାଚନ ଜିତିବ ବୋଲି ମୁହଁଟାଣ ଦେଖାଇଛି।
ଓଡ଼ିଶାର ଲମ୍ବା ସମୟର ସରକାର 21-22 ବର୍ଷ ରହିଲା ପରେ ଲୋକଙ୍କୁ ମୌଳିକ ସୁବିଧା ନାହିଁ। ବିଶେଷ କରି ପିପିଲିର ନିବାସୀମାନଙ୍କ ପାଇଁକି ଫନି ଗଲାଣି 3 ବର୍ଷ ହେଲାଣି, ଫନିର ଆର୍ଥିକ ସହାୟତା ମିଳିନାହିଁ, ଯାହା ଆମେ ଗତଥର ବି ନିର୍ବାଚନ ପ୍ରଚାରରେ ଯାଇକି ଦେଖିଥିଲୁ। ଆମେ ସେଇ କଥା ହିଁ କହିଥିଲୁ ଯେ ଲମ୍ବା ସମୟ ତ କି ସରକାର ରହିଲା ପରେ ବି ପକ୍କା ଘରଟିଏ ଦେଇପାରିଲେନି, ପିଇବା ପାଣିଟିଏ ଦେଇପାରୁନାହାନ୍ତି, ମହିଳା ଅସୁରକ୍ଷିତ ଅଛନ୍ତି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଛି, ଶିକ୍ଷାର ଅବସ୍ଥା ବହୁତ ତଳକୁ ପଳେଇଛି, ସ୍ୱାସ୍ଥ୍ୟ ସୁବିଧା ନାହିଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଅତ୍ୟନ୍ତ ଦୁରାବସ୍ଥା ଅଛି। ସେ ସମାନ କଥାକୁ ନେଇକି ହିଁ ଆମେ ଯିବୁ। ଅପରପକ୍ଷରେ ଆମ ପାଖରେ ଗୋଟେ ବିରାଟ ବିକାଶ ଅଭିମୁଖୀ ସରକାର ରହିଛି, ନରେନ୍ଦ୍ର ମୋଦିଙ୍କ ସରକାର। ତ ଲୋକଙ୍କୁ ତ ଆମେ ଅନୁରୋଧ କରିବୁ ଯେ ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରନ୍ତୁ। ଯାହା ଯାହା ମୋଦି ସରକାର କରୁଛନ୍ତି ଅନ୍ୟ ରାଜ୍ୟରେ, ଅନ୍ୟ ଜାଗାରେ, ଆପଣଙ୍କୁ ଆହୁରି ସୁବିଧାରେ ସେ ସୁବିଧା ମିଳିପାରିବ, ଯେଉଁଟାକି ଏଇଠି ରାଜ୍ୟ ସରକାର ବାଟବଣା କରୁଛନ୍ତି ଆଉ ଏଇଠି ବାଟ ଓଗାଳିକି ବସିଛନ୍ତି। ସୁବିଧା ଲୋକଙ୍କ ପାଖରେ ନ ପହଞ୍ଚେଇବାର ଯେଉଁ ତରିକା ବାହାର କରିଛନ୍ତି, ସବୁ ସୁବିଧା ପହଞ୍ଚିବ। ତେଣୁ ଏଇ ମୁଦ୍ଦା ମୂଳତଃ ଆମର ରହିବ ଲୋକଙ୍କ ପାଖରେ ପହଞ୍ଚିବ।
ରାଜନୀତି କରୁଛି, ସାରା ପ୍ରଦେଶ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ଆମେ ସେଥିରେ ଭୟଭୀତ ନୁହଁ। ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ଦୁଆର ଦୁଆର ବୁଲିବୁ ଏବଂ ଅର୍ଥ ମାଧ୍ୟମରେ ଭୋଟ ନେବା ପାଇଁ ଚେଷ୍ଟା କରିବୁନି। ଗାନ୍ଧିଜୀଙ୍କର ନୀତିକି ଆମେ ଅନୁସରଣ କରିବୁ। କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଅନୁରୋଧ କରିବୁ। ଏବଂ ଆଜି ଦେଶର ଆର୍ଥିକ ପରିସ୍ଥିତି ଯାହା ହେଲାଣି, ରାଜ୍ୟର ଆର୍ଥିକ ପରିସ୍ଥିତି ଯାହା ହେଲାଣି, କ'ଣ ବାହାରିଛି?
ଚଳିତ ଥର ପିପିଲିରେ ଛୋଟ ଛୋଟ ସଭା ସମିତି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମ ଯୋଗେ ପ୍ରଚାର କରିବା ନେଇ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ ଅଧ୍ୟକ୍ଷ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।